ବିସିସିଆଇ ଗଛ ଲଗାଇବ। କେତେ ଗଛ ଲଗାଇବ ସେ ବିଷୟରେ ଆସନ୍ତୁ ଜାଣିବା। ପ୍ରତିଶ୍ରୁତି ପୂରଣ କରିବ ବିସିସିଆଇ। ଆଇପିଏଲ୍ 2023ରେ ଡଟ୍ ବଲ୍ ପାଇଁ ଲାଗିବ ଏତିକି ଗଛ। ଆଇପିଏଲ୍ 2023ରେ କ୍ୱାଲିଫାୟର ମ୍ୟାଚ୍ ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛି ଭାରତୀୟ କ୍ରିକେଟ ବୋର୍ଡ। ଚାରୋଟି କ୍ୱାଲିଫାୟର ମ୍ୟାଚ୍ରେ ଖେଳାଯାଇଥିବା ପ୍ରତି ଡଟ୍ ବଲ୍ ପାଇଁ 500ଟି ଲେଖାଏଁ ଗଛ ପୋତିବ ବିସିସିଆଇ। ଏଥିପାଇଁ ବୋର୍ଡ ପକ୍ଷରୁ ବୃକ୍ଷରୋପଣ ବ୍ୟବସ୍ଥା କରାଯାଇଛି। ଏଲିମିନେଟର 2 କ୍ୱାଲିଫାୟର ଏବଂ ଫାଇନାଲ ମ୍ୟାଚ୍ରେ ମୋଟ 294ଟି ଡଟ୍ ବଲ୍ ଫିଙ୍ଗାଯାଇଛି। ଏହି ଅନୁସାରେ ବର୍ତ୍ତମାନ ବିସିସିଆଇ ତରଫରୁ ବୃକ୍ଷରୋପଣ କରାଯିବ। ସୂଚନା ଥାଉ କି, ଗତ ଆଇପିଏଲ୍ର ଶେଷ ପର୍ଯ୍ୟାୟରେ ଟାଟା ଗ୍ରୁପ୍ ସହ ମିଶି ବିସିସିଆଇ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଥିଲା। ସିଜନର ଶେଷ ଚାରୋଟି କ୍ୱାଲିଫାୟର ପର୍ଯ୍ୟାୟର ପ୍ରତ୍ୟେକ ଡଟ୍ ବଲ୍ ପାଇଁ ବୋର୍ଡ ପକ୍ଷରୁ 500ଟି ଗଛ ପୋତାଯିବ। ତେବେ ଏହି ସମସ୍ତ ମ୍ୟାଚ୍ରେ ମୋଟ 1,47,000 ଗଛ ପୋତିବ ବିସିସିଆଇ। ଏନେଇ ବିସିସିଆଇ ସଚିବ ଜୟ ଶାହା ସୂଚନା ଦେଇଛନ୍ତି। ଗତ ସିଜନର ପ୍ରଥମ କ୍ୱାଲିଫାୟରରେ ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ବେଳେ ଏହି ମ୍ୟାଚ୍ରେ ମୋଟ 84ଟି ଡଟ୍ ବଲ୍ ଫିଙ୍ଗାଯାଇଥିଲା। ଏହାପରେ ପ୍ରଥମ ଏଲିମିନେଟରରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ତେବେ ଏହି ମ୍ୟାଚ୍ରେ ସର୍ବାଧିକ 98ଟି ଡଟ୍ ବଲ୍ ଖେଳାଯାଇଥିବା ରେକର୍ଡ ହୋଇଛି। ଏହାପରେ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ମୁମ୍ବାଇ ଗୁଜୁରାଟ ମଧ୍ୟରେ ଖେଳାଯାଇଥିଲା ଏବଂ ଏଥିରେ ଡଟ୍ ବଲ୍ ସଂଖ୍ୟା ଥିଲା 68। ଶେଷରେ ଫାଇନାଲ ମ୍ୟାଚ୍ ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଖୁବ୍ ସଂଘର୍ଷପୂର୍ଣ୍ଣ ହୋଇଥିବା ବେଳେ ମାତ୍ର 46ଟି ଡଟ୍ ବଲ୍ ପାରିଥିଲେ ଉଭୟ ଦଳର ବୋଲର। ବିସିସିଆଇ ଏବଂ ଟାଟା ଗ୍ରୁପର ମିଳିତ ପ୍ରୟାସରେ ଏଭଳି ଏକ ନିଆରା ଏବଂ ସ୍ୱତନ୍ତ୍ର ପଦକ୍ଷେପ ଅବଲମ୍ବନ କରାଯାଇଥିଲା। ତେବେ କ୍ୱାଲିଫାୟର ପର୍ଯ୍ୟାୟରେ ମୋଟ 294ଟି ଡଟ୍ ବଲ୍ ଖେଳାଯାଇଥିବା ବେଳେ ପ୍ରତ୍ୟେକ ବଲ୍ ପାଇଁ 500 ଗଛ ହିସାବରେ ମୋଟ 1,47,000 ଗଛ ଲଗାଯିବ। ବିସିସିଆଇ ଏଭଳି ଏକ ପ୍ରକୃତିପ୍ରେମୀ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିବା ସହ ଖୁବ୍ ପ୍ରଶଂସା କରିଛନ୍ତି।